ସ୍ତ୍ରୀର ପରକୀୟା ପ୍ରୀତି ସ୍ୱାମୀ ଦେଖିବା ଯୋଗୁଁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା। ପରକୀୟା ପ୍ରୀତିକୁ ନେଇ ହତ୍ୟା ଅଭିଯୋଗ। କେନୁଆଗାଁ ଥାନାରେ ବମକୋଇ କୃଷ୍ଣଚନ୍ଦ୍ର ବେହେରା ଗତ 20 ତାରିଖରେ ନିଖୋଜ ଥିବା ନେଇ ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ହତ୍ୟାକାଣ୍ଡ ଘଟାଇଥିବା ପ୍ରେମିକକୁ ଧରି ପଚରାଉଚରା ପରେ ସତ ଉଗାଳିଥିଲା ପ୍ରେମିକ।
ସନ୍ତୋଷ ଡାକୁଆ।
ଝିଅର କ'ଣ ହେବ ଆଜ୍ଞା?
ବାପା।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ଝିଅ ପ୍ରତି ଏତେ ବଡ଼ କଳଙ୍କ ଲାଗିଛି ମୁଣ୍ଡରେ?
ଆଜ୍ଞା, ସିଏ ମୁଁ ଜାଣିବାରେ ମୋ ଝିଅ ମୋତେ 19 ତାରିଖ ଦିନ 5ଟା ବେଳେ ମୋତେ ଫୋନ୍ କଲା, 4:30 5ଟା ବେଳେ, ଆଉ ମୋର ହଜବେଣ୍ଡ କୁଆଡ଼େ ଗାୟବ ହେଇଯାଇଛନ୍ତି, ମାନେ
ଆପଣ ଜୋଇଁ, ଆପଣ ଜୋଇଁ?
ନାଇଁ, ମୋର ଯେଉଁ କୁଆଡ଼େ ଗଲେ ପଚାରିବାରୁ ସେ କହିଲେ ନିଖୋଜ ଅଛନ୍ତି।
ସେ ରାତିରେ ଆପଣ ଆସିଲେ? ଆସିଲେ ଏଠି ନା ଫୋନ୍ରେ ପଚାରିଲେ?
6ଟା ବେଳେ ଆସିଲି। ଏମିତି ପାଟିତୁଣ୍ଡ ଟିକେ ଝଗଡ଼ା ହେଲୁ। ଝଗଡ଼ା ହେଲା ପରେ ମାନେ ବେଶୀ ସମୟ ଝଗଡ଼ା ହେଲା ପରେ ମୁଁ ନିଜେ ଚାକୁଟାକୁ ନେଇ ମୋ ହାତଟାକୁ କାଟିବାକୁ ଗଲି।
ଆପଣଙ୍କ ଝିଅକୁ ଦୋଷୀ ବୋଲି କହୁଛନ୍ତି ଆଜ୍ଞା, ଆପଣଙ୍କ ଝିଅକୁ ଦୋଷୀ ବୋଲି କହୁଛନ୍ତି, ଆପଣ କ'ଣ କହୁଛନ୍ତି?
ଦୋଷୀ ବୋଲି ମୁଁ କେମିତି କହୁଛି?
କେମିତି? କେମିତି?
ମାନେ ଶୁଣନ୍ତୁ।
ଆପଣ ଝିଅକୁ ଦୋଷୀ ବୋଲି ଆପଣ କେମିତି କହୁଛନ୍ତି?
ଶୁଣନ୍ତୁ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଥିଲେ, ତା ତ ସ୍ୱାମୀ ମରିଯାଉଛି, ସ୍ତ୍ରୀର ଦୋଷ ନେଇଯାଉ କିଏ
ନାଇଁ ନାଇଁ ଆଜ୍ଞା, ସେ କହୁଛି ମୁଁ ମାରିନି, ଆପଣ ଝିଅ ମାରିଥିଲେ, ଆପଣ କେମିତି କହୁଛନ୍ତି ଆଜ୍ଞା?
ନାଇଁ ନାଇଁ, ଲିପୁନ ଗୌଡ଼ ଯେଉଁ ମାରିଛି ତା ତ ଇଏ ସାହାଯ୍ୟ କରୁଛି, ଇଏ ମାରିଛି ବୋଲି।
ଯିଏ ମର୍ଡର ହେଇଛି ତାଙ୍କ ଭଉଣୀ ହେବେ ତମେ?
ଆଜ୍ଞା।
ଆଚ୍ଛା, କ'ଣ ମା ହେଇଛି, କେମିତି ଆପଣଙ୍କର ଭାଇ?
ଆପଣଙ୍କ ଭାଇ ବହୁତ ଭଲ। ଆମର ବାପା ପିଲାବେଳୁ ମରିଥିଲା, ଆମେ ତାଙ୍କୁ ବାପା ବୋଲି ଭାବିକି ଆସୁଥିଲୁ। ଆମର ମା ନ ପଚାରିଲେ ଆମ ଭାଇ ଆମକୁ ପଚାରୁଥିଲୁ ଭାବିଥିଲୁ।
କ'ଣ ଚାହୁଁଛନ୍ତି ଆପଣ?
ଆମ ଭାଇଙ୍କର ନ୍ୟାୟ ଲୋଡ଼ା।
ମୃତ କୃଷ୍ଣର ମୃତଦେହକୁ ଆର୍ ଉଦୟଗିରି ଥାନା ଶିଆଳି ଲଟି ଲାଞ୍ଚ ନିକଟରେ ଉଦ୍ଧାର କଲା କେନୁଆଗାଁ ପୋଲିସ। ତାଙ୍କୁ ଗଞ୍ଜାମ ଜିଲ୍ଲା ବମକେଇରୁ ହତ୍ୟା କରି ନେଇ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଶିଆଳି ଲଟି ଲାଞ୍ଚା ନିଛାଟିଆ ଜଙ୍ଗଲ ନିକଟରେ ଫୋପାଡ଼ି ଦେଇଥିଲେ। ପ୍ରେମିକ ସହ ସ୍ତ୍ରୀର ପରକୀୟା ପ୍ରୀତି ଜାଣିବା ପରେ ତାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି police. Bureau report, IJP news.